Cartoon.
ଓହୋ, ଆଜିକାଲି ଏମିତି ଖରା ହେଲାଣି, ଏ ବେପାର ପଟା ବି ଡାଉନ ହେଇଗଲାଣି ମ। ଏ କେମିତି କଣ ଚଳିବ ମଣିଷ? ଇଏ ଲୋକଙ୍କ ପାଖରେ ଯାହା ବି ଅଛି ସେ ଟଙ୍କା ବି ମିଳିଲା ନାହିଁ।
କିଅଣ ଅଣ୍ଡିରା ମଉସା, ଦୋକାନକୁ ଯାଉଛ ନା କିଅଣ ବା?
ନା ନା, ଯାତରା ଦେଖି ଯାଉଛି। କାହିଁ, ଯିବୁ କି?
ଅଣ୍ଡିରା ମଉସା, ତମ ଦୋକାନ ପାଖରେ କଣ ଦିନରେ ଯାତ୍ରା ହଉଛି?
ହୋଇ କିଏ ଅଣ୍ଡିରା ମଉସା, ଯଦି କହୁଛ ଯାତ୍ରା ହଉଛି ବେଲେ ଆମ ପାଇଁ ହେଲେ ତିନିଟା ଟିକଟ କାଟିଦବ ଏକା। ବେଲେ ଆମ ସାଙ୍ଗରେ ଆମ ଅଜା ହେଲେ ଆସିବେ ହେ।
ଖାଲି ଅଜାକୁ କାହିଁ ଡାକିବ? ଅଜା ଶାଳୀକୁ ବି ସାଙ୍ଗରେ ନେଇ ପଳେଇ ଆସିବନି?
ହୋ କିଏ ଅଣ୍ଡିରା ମଉସା, ଆମେ ଦେଖୁଛୁ ଅଜାର ଶାଳୀ ଉପରେ ତମର ପ୍ରବଳ ଲୋଭ ନାଇଁ?
ବଦମାସ ପିଲା, ଯାଅ ଏଠୁ। ଇଏ ଛୁଆଙ୍କୁ ବି ଆଉ ଜମା ପାରି ହବ ନାହିଁ।
ଅନେଇଲ ଅଣ୍ଡିରା ମଉସା, ଯଦି ଆମ ଅଜା ଜାଣିବେ ତମେ ତାଙ୍କ ଶାଳୀକୁ ଯାତ୍ରା ଦେଖି ଡାକୁଛ।
ଏ କଣଟା ହବ? ନାଇଁ ନାଇଁ, କଣଟା ହବ? ତୋ ଅଜା ମୋର କଣଟା କରି ପକେଇବ।
ସମାନେ ଏକା ତମର ତଳ ଦିଟାକୁ କାଟିଦବ।
ଓହୋ।
ଅଣ୍ଡିରା ମଉସା, ତଳ ଦିଟା ମାନେ ତମର ଗୋଡ ଦିଟା ମ।
ମୁଁ ଆଜି ତମେ ଦୁଇଟାକୁ ଦଉଛି ରେ, ରୁହ। ହୁଁ, ହୁଁ, ହୁଁ।
ହରିଆପ ଚଗଲା, ଦୌଡୁ।
ଅଣ୍ଡିରା, ଏ ଆମକୁ ଗଡେଇଲୁନି ଯେ କିଳାଟିକୁ ଡାକିକି ନେଲୁ। ନିଧିଆ, ଅଣ୍ଡିରା ଏବେ ଠାକୁର ପୂଜା କରିବ, ଦେଖେ।
ଓମ୍ ମହାପ୍ରଭୁ ଜଗନ୍ନାଥାୟ, ଓମ୍ ମା ଶାରଳା ମା ଲୋ, ଏ ମତେ ଅନେଇଥା ମା, ମତେ ଅନେଇଥା।
ହରିଆପ ଅଣ୍ଡିରା, ତୁ ସମାନେ ଏକା ପାପ କାମ କରିଛୁ।
କିଏ କହୁଛ? କିଏ ମତେ ଡାକିଲା?
ମୂର୍ଖ, ମତେ ଜାଣିପାରୁନୁ? ମୁଁ ଭଗବାନ।
ହେ ପ୍ରଭୁ, ଆଜି ମୋ ଦୋକାନରେ ଆପଣ ବିରାଜମାନ ହେଇଛନ୍ତି। ହେ ପ୍ରଭୁ, ମତେ ଟିକେ ଦର୍ଶନ ଦିଅ, ମୋ ଆତ୍ମା ଶାନ୍ତି ହେଇଯିବ।
ଆରେ ମୂର୍ଖ, ତୁ ମତେ ପୂଜା କଲା ବେଳେ ମୋ ଫଟୋରେ ବାସି ପାଣି ଛିଞ୍ଚିଛୁ।
ହେ ପ୍ରଭୁ, ମୋର ଭୁଲ ହେଇଗଲା ମ, ମତେ ଟିକେ କ୍ଷମା କରିଦିଅ। ମୁଁ ଏବେ ଯାଉଛି, ଭଲ ପାଣି ନେଇକି ଆସିବି।
ଶୁଣୁ ଅଣ୍ଡିରା, ତୋ ଦୋକାନ ଆଗରେ ଥିବା ଟ୍ୟୁବୱେଲରୁ ଭଲ ପାଣି ଆଣିବୁ। ଆଉ ଶୁଣୁ।
ହଁ ଠାକୁରେ, କୁହନ୍ତୁ, ମୁଁ ଶୁଣୁଛି ପରା।
ସେ ଟ୍ୟୁବୱେଲକୁ ଜୋରସେ ବାଡେଇକି ପାଣି କାଢିବୁ।
ହେଲେ ପ୍ରଭୁ, ସିଏ ଟ୍ୟୁବୱେଲକୁ ତ ଧୀରେ ଧୀରେ ହଲେଇଲେ ପାଣି ବାହାରୁଛି।
ଚୁପ୍ କର ମୂର୍ଖ, ମୁଁ ଯାହା କହିଲି ସେଇଆ କରିବୁ। ଟ୍ୟୁବୱେଲରୁ ପାଣି ସହ ସୁନା ବାହାରିବ।
ହଁ ହଁ ପ୍ରଭୁ, ସେଇଆ କରିବି। ଯଦି ସୁନା ବାହାରିବ, ଦରକାର ପଡ଼ିଲେ ସେ ଟ୍ୟୁବୱେଲକୁ ବାଡେଇ ବାଡେଇ ଭାଙ୍ଗିବାକୁ ବି ପଛେଇବିନି।
ତଥାସ୍ତୁ।
ଏ ଶଳା ଟ୍ୟୁବୱେଲରୁ ସୁନା ବାହାରିବ, ମୁଁ ଆଉ କାହିଁକି ଦୋକାନ ଖୋଲିବି? ମୁଁ ଅଳ୍ପ ଦିନରେ କରୋଡ଼ପତି ହେଇଯିବି। ଏବେ ଯାଉଛି ଏ ଟ୍ୟୁବୱେଲକୁ।
ନିଧିଆ, ଶୀଘ୍ର ଚାଲେ, ଅଣ୍ଡିରା ଟ୍ୟୁବୱେଲକୁ ଗଲା। ଏତିକି ବେଳେ ଆମେ ଅଣ୍ଡିରାର ମାଟି ହାଣ୍ଡି ହେଲମେଟ ନେଇକି ଦୌଡ଼ିବା, ଚାଲେ।
ହରିଆପ ଚଗଲା, ମୁଁ ଦିଟା ହେଲମେଟ ଧରିଛି ରେ, ତୁ ଦିଟା ଧୋ।
ହଁ ହଁ, ମୁଁ ଦୁଇଟା ଗାମୁଛା ନେଇ ଆସିଛି, ଚାଲେ ପଳେଇବା, ଦୌଡୁ ଦୌଡୁ। ଓହୋ, ଇଏ ଗାଡି ସବୁଦିନେ ପୋଛିବା ଅପେକ୍ଷା ପାଲ ଘୋରେଇ ଘରେ ଥୋଇଦେବାଟା ସବୁଠୁ ଭଲ। ନେତି ନେତି ୟାଲ ନେତି। ଏ ମୋ ପଛପଟ ଦେଇ କିଏ ଦୌଡ଼ି ପଳେଇଲା କି ଆଉ?
ଇଏ କଣ ହେଲା? କାଇଁ ଏମିତି ଚିଲଉଛ କହିଲ? କଣ ପାଇଁ ଡାକିଥିଲ କୁହ।
ଇଏ ତେତେ ଧୂପ ଦେଇ ପୂଜା କରିବି ବୋଲି ଡାକିଲି, ଇଏ ମତେ ଯାହା ଶୁଭିଲା ତେତେ କଣ ସେଇଆ ଦେଖାଗଲା କି କହ?
ଏ ଲୋକଟା ବୋଧେ ସକାଳୁ ସକାଳୁ ସତରେ ଗଞ୍ଜେଇ ଟାଣି ଦେଇଛି ଆଉ। ଇରେ, ତମକୁ ଯାହା ଶୁଭିବ ମତେ କେମିତି ଦିଶିବ ବା?
ଏଇଥିପାଇଁ ଡାକୁଥିଲ?
ଇଏ ଘରକୁ ଯା, ମୋ ବାକସରୁ 1000 ଟଙ୍କା ନେଇକି ଆସିବୁ। ମୁଁ ମାର୍କେଟ ଯାଇ ଗୋଟେ ହେଲମେଟ କିଣିକି ଆଣିବି।
କଣ ହେଲା? 1000 ଟଙ୍କା? ନାଇଁ ନାଇଁ, ଏତେ ପଇସା ମୁଁ ମୋ ଘରୁ ମୋଟେ ବି ଦେବିନି।
ଏ ମୋ ମୁଣ୍ଡ ଗରମ କରନି, ଭଲରେ ଭଲରେ କହୁଛି, 1000 ଟଙ୍କା ନେଇକି ଆସେ। ଏ ରାସ୍ତାରେ ଯୋଉ ଧୂଳି ଉଡୁଛି, ବିନା ହେଲମେଟରେ ମୁଣ୍ଡର ସବୁ ଚୁଟି ଅଠା ହେଇଯାଉଛି। ଅଜା ମୁଣ୍ଡ ତ ଟୋଟାଲି ଫାଙ୍କା, ଚୁଟି କୋଉଠୁ ଆସିଲା ଯେ ଏମିତି ଅଠା ହେଇଗଲା?
ହଇରେ ଚୁପୁ, ପାଟି କରନା ରେ, ଏଇଟା ଭଲ ମଉକା ଆମକୁ।
ହଉ ହଉ, ରୁହ, ମୁଁ ଆଣୁଛି 1000 ଟଙ୍କା। ଏଇ ନିଅ।
ଏ ପଇସା ଧରି ଏଇଠି ଠିଆ ହେଇଥା, ମୁଁ ଟିକେ ଝାଡା ବସିକି ଆସେ।
ହଉ, ଶୀଘ୍ର ଆସ, ମୁଁ ଏଇଠି ଠିଆ ହେଇଛି।
ହଁ ଚଗଲା, ମତେ ଗୋଟେ ଗାମୁଛା ଦେ, ଆଉ ତୁ ଗୋଟେ ଗାମୁଛା ମୁହଁରେ ବାନ୍ଧେ।
କଣ କରିବା ମୁହଁରେ ଗାମୁଛା ବାନ୍ଧିକି?
ବେଲେ ଆମ ପାଖରେ ଯୋଉ ହେଲମେଟ ଅଛି, ଆମେ ତାକୁ ନେଇକିରି ଆଇକୁ ବିକିଦେବା ଏକା।
ହଁ ଚାଲେ, ଅଜା ଆସିବା ଭିତରେ ଖେଳ କରିଦବା।
ଏ ସେ ବୁଢା ଲାଟିନି ଭିତରେ କଣ କରୁଛି ବା? ହଗୁଛି ନା ହଗି ହଗି ଶୋଇ ପଇଲାଣି?
ହଁ, ହେଲମେଟ ନିଅ, ହେଲମେଟ, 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 ହେଲମେଟ।
ମାଉସୀ, ହେଲମେଟ ଗୋଟେ ରଖନ୍ତୁ, ଖରା ଦିନ ପାଇଁ ବହୁତ ଭଲ। ମୁଣ୍ଡରେ ଧୂଳି ପଶିବନି, ମୁଣ୍ଡ ଥଣ୍ଡା ରହିବ। ଓଡିଶାର ନମ୍ବର 1 ମାଟି ହାଣ୍ଡି ହେଲମେଟ।
ସତେ? ଇଏ ପୁଅ, ତମ ଏ ହେଲମେଟ କେତେ ଟଙ୍କା ବା? ଆମ ବୁଢାର ମୁଣ୍ଡ ସବୁବେଳେ ଗରମ ରହୁଛି ତ, କିଣିଦବା କଥା ଆଉ।
ହଉ ମାଉସୀ, ଇଏ ଜମାରୁ 150 ଟଙ୍କା, 6 ମାସ ୱାରେଣ୍ଟି, ଭାଙ୍ଗିଲେ ଏଟା ନୋ ଗ୍ୟାରେଣ୍ଟି। ଏଇଟା ଭଲଟା, ନିଅ ନିଅ।
ଗୋଟେ କାମ କର, ମତେ 300 ଟଙ୍କା ନେଇକି 2ଟା ହେଲମେଟ ଦିଅ, ବୁଝିଲ? ଆଚ୍ଛା ବେପାରୀ ପୁଅ, ତମେ ତ କାହିଁ ତମ ମୁହଁ ଟିକେ ଦେଖେଇଲନି?
ମୁହଁ ଦେଖିବ? ଆମ ମୁହଁ ଦେଖିଲେ ତମେ କଣ ଆମକୁ ବାହା ହବ?
ହଇରେ ବାଡି ପଡା ଜଗନି ଖିଆ, ରୁହ ରୁହ, ଦଉଛି ତମକୁ, ଦଉଛି ତମକୁ ଆଜି, ରୁହ ରୁହ।
ୟାଲ ନେତି, ଆଲୋ କାହାକୁ ଗାଳି ଦଉଛୁ ମା?
ଇଏ ସେ ହେଲମେଟ ବାଲାକୁ ମ।
ଏ ହେଲମେଟ ବାଲା? ଏ କୋଉ ହେଲମେଟ ବାଲା? କାଇଁ ସେ?
ଇଏ ମେତେ ପରା ସେ ହେଲମେଟ ଧରେଇ ଦେଇ ଦୌଡ଼ି ପଳେଇଲେ, ଏଇ ଦେଖୁନ।
ୟାଲ ନେତି, ସେ ହେଲମେଟ ବାଲା ତୋ ଠାରୁ ପଇସା ନେଇଛି?
ହଁ।
ଏ ହଁ, କେତେ ନେଲା କହ? ଇଏ ସିଏ ଲୋକ ତତେ ଠକି ଦେଲା ଲୋ।
ଏ ମାଲୋ, ଇଏ ଯୋଗଣି ଖିଆ ମେତେ ଠକିଦେଲା। ଏଇ ଏଇ, ସିଏ ଏଇପଟେ ଯାଇଛନ୍ତି ବୁଝିଲ, ମୁହଁରେ ବାନ୍ଧିଛନ୍ତି ଗୋଟେ। ଗଲ ଗଲ ତମେ।
ଇଏ ଶଳା ଚୋର ଗୁଡାକ ବୋଧେ। ଆଉ ଯାଇ ଦେଖେ ମୋ ଠେଙ୍ଗା। ଇଏ ଶଳା, ଇଏ ହଉଛି ସେଇ ଚୋର ଯିଏ ହେଲମେଟ ବିକିଛି।
ଅଜା, ହୋ ଅଜା।
ଅଜା, କଣ ଖୋଜୁଛ ଆମକୁ ଟିକେ କୁହ। ୟାରେ ନାତି ଟୋକା, ଇଏ ଶଳା ଚୋର ହେଲମେଟ ବେପାରୀ ତୋ ଆଇ ଠାରୁ 300 ଟଙ୍କା ନେଇ ମାଟି ହାଣ୍ଡି ହେଲମେଟ କହି ଦୁଇଟା ହାଣ୍ଡି ଧରେଇ ଦେଇ ଆସିଛି।
ଅଜା, କିଏ?
ଏଇ ଦେଖୁନୁ, ଏଇ ପରା ଇଏ ଶଳା ଚୋର। ଏ ରହବେ, ଆଗ ଚୋରର ବିଚାର, ତାପରେ ଅଣ୍ଡିରାର। ଆଜି ଦଉଛି ତତେ।
ଓହୋ ଓହୋ, କିଏ ମାଇଲା ମତେ? ଅଜା, ତମେ କେତେ ଅଭଦ୍ର ଲୋକ।
ଏ ସାରେ, ମୋର ଭୁଲ ହେଇଗଲା, ଚୋର ଭାବିକି ବାଡେଇ ଦେଲି, ମତେ କ୍ଷମା କରିଦିଅ।
ହଉ ହେଲା, ଆଉ ଏମିତି ଭୁଲ କେବେ କରିବନି। ଛୋଟ ଛୋଟ ଭୁଲ ପାଇଁ କାହାର ବି ଜୀବନ ଯାଇପାରେ।
ସାରେ, ଆମ ଛକରେ ଯୋଉ ଟ୍ୟୁବୱେଲ ଥିଲା, ତାକୁ ଅଣ୍ଡିରା ବାଡେଇ ବାଡେଇ ଭାଙ୍ଗି ସାରିଲେଣି।
ହଉ ହେ ସାରେ, ଚାଲନ୍ତୁ ଦେଖିବେ, ଅଣ୍ଡିରା ସମାନ ଏକା ରାଗିକିରି ଟ୍ୟୁବୱେଲକୁ ବାଡେଇ ଚାଲିଛି।
ଏ ଚାଲନ୍ତୁ ସାରେ, ଯିବା ଦେଖିବା ଆଉ ଅଣ୍ଡିରାକୁ ଉଚିତ ଦଣ୍ଡ ଦବା।
ଅଣ୍ଡିରା, ଆରେ ଅଣ୍ଡିରା, ଇଏ ଟ୍ୟୁବୱେଲକୁ ଏଡେ ଜୋର କାଇଁ ବାଡଉଛୁ?
ଏ ଅଣ୍ଡିରାକୁ ଦେଖିଲେ ତ ସାରେ, ଇଏ କେଡେ ବଡ ମାସ ଅଣ୍ଡିରା।
ଅଜା, ଏ ଅଜା, ଇଏ ସାରେ, ଇଏ ମତେ ପରା ଠାକୁର କହିଥିଲେ, ଇଏ ଟି ବଲକୁ ଯେତିକି ଜୋରେ ବାଡେଇବୁ ପାଣି ବାହାରିବା ସଙ୍ଗେ ସଙ୍ଗେ ସୁନା ବି ବାହାରିବ। ୟା ମୁଁ ସେଥିପାଇଁ ପରା ବାଡେଇ ଚାଲିଛି, ଏଇ ଦେଖୁନ।
ଚୁପ୍।
ଏ ଟ୍ୟୁବୱେଲକୁ ପରା ଧୀରେ ଧୀରେ ହଲେଇଲେ ପାଣି ବାହାରିବ, ବାଡେଇବା କଣ ଦରକାର?
ହଇରେ, ମୋ ହେଲମେଟ ପଇସା ଦେ, ଦେ ରେ ପୁଅ।
ଏ ମୁଁ ଦେବି ମୁଁ ବି କଷ୍ଟ କରିଛି, ମୁଁ ଦେବିନି, ଜମା ଦେବିନି।
କଣ କହିଲୁ? ଦଉନୁ? ହଇରେ, କଣ ପାଇଁ ଦଉନୁ ରେ? ଆଜି ତତେ ଦଉନୁ, ଦଉନୁ। ଆରେ ଆରେ, କଣ ହେଲା, କଣ ହେଲା? ଛାଡ।
ଏ ହେଇରେ ଶଳା, ଛାଡ ଛାଡ।
ଏ, କଣ ହେଲା? ତମେ କାହିଁ ଝଗଡା କଲ କହ।
ଅଣ୍ଡିରା ମଉସା, ମୁଁ ସତ କଥା କହୁଛି, ଶୁଣ।
ହଁ ହଁ, କହ କହ।
ନିଧିଆ ଠାକୁର ସରରେ ତୁମକୁ ଟି ବଲ ମାରିବା କଥା କହିଛି, ଆଉ ତମ ହେଲମେଟ ବି ଚୋରି କରିଛି, ଆଉ ଅଜା, ନିଧିଆ ନେତି ଆଇକୁ ବି ହେଲମେଟ ବିକିଛି।
ଆଉ ତୁ ଯୋଉ ଆଇକୁ ସମାନେ ଏକା ବିବାହ ହବା କଥାଟା କହିଦେଲୁ, ସେଟା କହୁନୁ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।